ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଯେବେଠାରୁ ଭ୍ୟାକ୍ସିନେସନ ଆରମ୍ଭ ହୋଇଛି, ଭ୍ୟାକ୍ସିନ୍ ଆସିଯାଇଛି, ସେବେଠାରୁ ଟୀକା ନେଇଥିବା ଲୋକଙ୍କ ଭିତରେ ଏକ ଅଜବ ଦ୍ୱନ୍ଦ୍ୱ ବି ଦେଖିବାକୁ ମିଳୁଛି ଯେ କୋ ଭ୍ୟାକ୍ସିନ୍ ଭଲ କାମ କରୁଛି, କୋଭାକ୍ସିନ୍ ନା କୋଭିସିଲ୍ଡ। ଚର୍ଚ୍ଚା ହେଉଥିଲା କୋଭାକ୍ସିନ୍ ଭଲ କାମ କରୁଛି। କୋଭିସିଲ୍ଡକୁ ନେଇ ଅନେକ ତଥ୍ୟ ବି ସାମ୍ନାକୁ ଆସୁଥିଲା ମାତ୍ର କିଛି ଦିନ ତଳେ। ଯେଉଁମାନେ କୋଭାକ୍ସିନ୍ ନେଇଥିଲେ ସେମାନେ କୋଭାକ୍ସିନ୍କୁ ହିଁ ଭଲ ବୋଲି କହିଲେ, କୋଭିସିଲ୍ଡ ନେଇଥିବା ଲୋକେ କୋଭିସିଲ୍ଡକୁ ଭଲ ବୋଲି କହିବାକୁ ଲାଗିଲେ। ଆପଣ ବି ହଇରାଣ ହୋଇଥିବେ ଏଭଳି ଚର୍ଚ୍ଚାରେ ସାମିଲ ହୋଇ। ତେବେ ଏହି ଆଲୋଚନାରେ ପୂର୍ଣ୍ଣଚ୍ଛେଦ ଏବେ ପଡ଼ିଯାଇଛି, କିନ୍ତୁ ସତରେ ଏହା ପୂର୍ଣ୍ଣଚ୍ଛେଦ ନା ୟା ପରେ ପୁଣି ଆଉଥରେ ଚର୍ଚ୍ଚା ଆରମ୍ଭ ହେବ, ତାକୁ ବି ଦେଖିବା ବାକି ରହିଲା। ବୈଜ୍ଞାନିକମାନେ ରିସର୍ଚ୍ଚ କରି କହିଛନ୍ତି ଏହି ଦୁଇଟି ଟୀକାକୁ ନେଇ। ଭାରତୀୟ ଗବେଷଣା ସଂସ୍ଥାର କହିବା ହେଲା, କୋଭାକ୍ସିନ୍ ଅପେକ୍ଷା କୋଭିସିଲ୍ଡରେ ଅଧିକ ଆଣ୍ଟିବଡି ସୃଷ୍ଟି ହେଉଛି। ଡାକ୍ତର ଏ.କେ. ସିଂ ଓ ତାଙ୍କ ସହଯୋଗୀ 500ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଦୁଇଟି ଟୀକା ଦେଇ ଅନୁଧ୍ୟାନ କରିଥିଲେ, ମାନେ ପରୀକ୍ଷା କରିଥିଲେ କେଉଁ ଟୀକା କେତେ କାମ କରୁଛି ବୋଲି। 425 ଜଣଙ୍କୁ କୋଭିସିଲ୍ଡର ଦୁଇଟି ଯାକ ଡୋଜ୍ ଦିଆଯାଇଥିଲା। ସେମାନଙ୍କ ଭିତରେ 98% ହାୟର ଆଣ୍ଟିବଡି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ 90 ଜଣଙ୍କୁ କୋଭାକ୍ସିନ୍ର ଦୁଇଟି ଯାକ ଡୋଜ୍ ଲଗାଯାଇଥିଲା, ସେମାନଙ୍କଠାରେ 80% ଆଣ୍ଟିବଡି ତିଆରି ହୋଇଥିବା ପରୀକ୍ଷଣରୁ ଜଣାପଡ଼ିଛି। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଦୁଇଟି ଯାକ ଟୀକାରେ ଆଣ୍ଟିବଡି ସୃଷ୍ଟି ହେଉଛି ଏବଂ ଦୁଇଟି ଯାକ ଭ୍ୟାକ୍ସିନ୍ କାମ କରୁଛି ବୋଲି ମଧ୍ୟ ଚର୍ଚ୍ଚା, କିନ୍ତୁ କୋଭିସିଲ୍ଡ ଟିକେ ବେଶୀ କାମ କରୁଛି ବୋଲି ଗବେଷଣାରୁ ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଲୋକଙ୍କୁ ଟୀକା ଦିଆଯିବା ପରେ କାହିଁକି ଏ ପରୀକ୍ଷଣ କରାଗଲା, ତାହା ଏବେ ସାଧାରଣରେ ପ୍ରଶ୍ନ ହୋଇ ଠିଆ ହୋଇଛି। ଅନ୍ୟ କୌଣସି ବିକଳ୍ପ ନଥିବା ସମୟରେ ଏଭଳି ପରୀକ୍ଷଣ କାହିଁକି କରାଗଲା? ଲୋକଙ୍କ ଭିତରେ ଏହା ଆହୁରି ଦ୍ୱନ୍ଦ୍ୱକୁ ବଢ଼ାଉନାହିଁ ତ? ଏହି ମହାମାରୀ ସମୟରେ, ଯେଉଁ ସମୟରେ ଲୋକମାନେ ଭ୍ୟାକ୍ସିନ୍ ନେବାକୁ ବି ପାଉନାହାନ୍ତି, ଯେଉଁ ସମୟରେ ଲୋକମାନେ ଭ୍ୟାକ୍ସିନ୍ ନେବା ପରେ ଡରୁଛନ୍ତି, ସେ ସମୟରେ ଏଇ ଦୁଇଟି ଭ୍ୟାକ୍ସିନ୍କୁ ନେଇ ଯେଉଁଭଳି ଭାବରେ ପରୀକ୍ଷଣ ଚାଲିଛି ତାହା କେତେ ଦୂର ଠିକ୍, ତାହା ବି ଏବେ ଲୋକମାନେ ଆଲୋଚନା କରିବା ଆରମ୍ଭ କଲେଣି। ଆଉ ଯଦି ଏ.କେ. ସିଂ ପରୀକ୍ଷା କରିଛନ୍ତି ଦୁଇଟି ଭ୍ୟାକ୍ସିନ୍କୁ ନେଇ, ତେବେ ପରୀକ୍ଷା ସଫଳ ହୋଇଛି ବୋଲି କ'ଣ ପ୍ରମାଣ ରହିଛି, ତାହା ବି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଣ୍ଟିବଡି କେଉଁ ପ୍ରକାରର ଆଣ୍ଟିବଡିକୁ ନେଇ ପରୀକ୍ଷଣ କରାଗଲା, ଯେଉଁ ଭ୍ୟାକ୍ସିନ୍ ଦିଆଯାଇଥିଲା ଦୁଇ ଭ୍ୟାକ୍ସିନ୍ର ପ୍ରକାର ଭେଦ କ'ଣ, ତାର କେତେ ପ୍ରକାରର ଭେଦ ଅଛି, ସେସବୁ ଉପରେ ଗୁରୁତ୍ୱ ଦିଆଯାଇଛି ତ? ତେଣୁ ମୋଟାମୋଟି ଆପଣମାନେ ଜାଣିନିଅନ୍ତୁ, ଏହା ଏକ ପ୍ରକାରର ପ୍ରାରମ୍ଭିକ ଗବେଷଣା। ଏଭଳି ଅନେକ ଗବେଷଣା ଆଗକୁ ବି ଚାଲିବ। ହେଲେ ଯେଉଁ ଟୀକା ଆପଣ ନେଇଛନ୍ତି, କୋଭାକ୍ସିନ୍ ନିଅନ୍ତୁ କି କୋଭିସିଲ୍ଡ, ଦୁଇଟି ଯାକ ଆଣ୍ଟିବଡି ସୃଷ୍ଟି କରୁଛି ଏବଂ ଦୁଇଟି ଯାକ ଟୀକା କାମ କରୁଛି, ଏହା ହିଁ ଥୟ ହୋଇଛି। ତେବେ ପରୀକ୍ଷା ନିରୀକ୍ଷା ଆଗକୁ ଚାଲିବ, ଆଗକୁ ଆହୁରି ମଧ୍ୟ ଭ୍ୟାକ୍ସିନ୍ ଆସିବାକୁ ଯାଉଛି। ସେ ଭ୍ୟାକ୍ସିନ୍କୁ କିଭଳି ଭାବରେ ଲୋକଙ୍କ ପାଖରେ ଦିଆଯିବ ଏବଂ ସେ ଭ୍ୟାକ୍ସିନ୍ କେତେ ଦୂର ଆଗକୁ କାମ କରିବ, ତାକୁ ନେଇ କ'ଣ ପରୀକ୍ଷା କରାଯିବ, ତାପରେ କ'ଣ ରେଜଲ୍ଟ ଆସିବ, ତାକୁ ବି ମଧ୍ୟ ସମୟ କହିବ। ତେବେ ଦର୍ଶକ ବନ୍ଧୁ, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣ କୋଭାକ୍ସିନ୍ ନେଇଛନ୍ତି ତାହା ବି କାମ କରୁଛି, ଯଦି କୋଭିସିଲ୍ଡ ନେଇଛନ୍ତି ତାହା ବି ଆଣ୍ଟିବଡି ସୃଷ୍ଟି କରୁଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ କୁହନ୍ତୁ, ଆପଣମାନେ କେଉଁ ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ? ଯଦି ନେଇନାହାନ୍ତି, ଦୁଇଟି ଯାକ ଡୋଜ୍ ତୁରନ୍ତ ନିଅନ୍ତୁ। ସରକାର ସମସ୍ତଙ୍କ ପାଖରେ ଡୋଜ୍ ପହଞ୍ଚାଇବାର ବ୍ୟବସ୍ଥା କରୁଛନ୍ତି, ଆପଣମାନେ ମଧ୍ୟ ଯାଆନ୍ତୁ ଏବଂ ଭ୍ୟାକ୍ସିନ୍ ନିହାତି ଭାବରେ ନେଇ ନିଅନ୍ତୁ। ସବୁଠୁ ବଡ଼ କଥା, ପ୍ରତ୍ୟେକ ଲୋକଙ୍କ ପାଖରେ ଏବେ ଭ୍ୟାକ୍ସିନ୍ ପହଞ୍ଚିବା ଦରକାର ଏବଂ ଯେଉଁଭଳି ଭାବରେ ପରୀକ୍ଷା ଚାଲିଛି ତାହା ବି ସ୍ୱାଭାବିକ କଥା। ରିସର୍ଚ୍ଚର ମାନେ ରହିଛନ୍ତି, ଛୋଟ ପ୍ରଶ୍ନ ଆସିଲେ ବି ତାକୁ ନେଇ ସେମାନେ ରିସର୍ଚ୍ଚ କରନ୍ତି, ପରୀକ୍ଷା ଚାଲେ, ତାକୁ ନେଇ ଆପଣମାନେ କେବେ ବି ବ୍ୟସ୍ତ ହେବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଆମକୁ ଲେଖି ନିହାତି ଜଣାଇବେ ଏବଂ ଆପଣମାନେ କେଉଁ ଟୀକା ନେଇଛନ୍ତି, ତାପରେ ଆପଣ କ'ଣ ଅନୁଭବ କରୁଛନ୍ତି, ସେଇ ଅନୁଭବ ବି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।